ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭୁବନେଶ୍ୱର ବାଲା ଭ୍ଲଗ୍ରେ। ତ ମୁଇଁ ଏଇଟା ରେଡ଼ି ହେଇଗଲିନ ଟିକେ ଯିବାର୍ ଲାଗି। ଆଉ ମୁଇଁ ଖାନା ଖୁନି ଖାଇସାରିଲିନ, 1 ବାଜଲାନ। କେଶୁ ଝମେଲା କରିଛି ମୋର୍ ମାର୍ ସାଙ୍ଗେ ଖାଇବାର୍ ଲାଗି। ତ ମୁଇଁ ଲିଫ୍ଟରେ ତଲକେ ଯାଏସି, ସେତେବେଲେ ତ କାଣା ଖାଇଲି କାଣା ନାଇଁ ଆପଣମାନଙ୍କର ସାଙ୍ଗେ କରୁଛେଁ ସେୟାର, ଫେର୍ ତଲକେ ଗଲେ କଥା ଲାଗମି। ତ ଆଜି ଖାନାରେ ବନିଥିଲା ଭାତ, ଆଲୁ ଚିଟକା, ମୁନଗା, କଦଳୀ, ଆଳୁ ଭଜା, ତାର ବାହାରେ ଆଚାର ଆଉ କର୍ଲା ଭଜା। ପେଟେ ମସ୍ତ ଖାଇ ଦେଇକରି ସାଦା ସାଦା ଖାନା ମୁଇଁ ଏବେ ବାହାରି ଯିମି, ମୋର୍ ଟିକେ କାମ ଧାମ ଅଛେ ସେଟା କରବାର୍ ଲାଗି। ମୁଇଁ ବାହାରିଲି ଲିଫ୍ଟରେ ତଲକେ, ତ କେଶୁ ବଏଲା ମତେ ବି ଯିବାର ଅଛେ। ତ ବାପା ଆଉ କେଶୁ ମୋର୍ ସାଙ୍ଗେ ଆସଲେ। ଆଉ ଇ ଆମର୍ ଦୁର୍ଦାନ୍ତଟା ଆଗରୁ ଆସିକରି ଥିଲା ଆଉ ଇଆଡ଼୍ ସିଆଡ଼୍ ଇଆଡ଼୍ ସିଆଡ଼୍ ହଉଛି, ତାର୍ ବଲ୍ ବ୍ୟାଟ୍ରେ ସେ ଖେଲୁଛେ। କେଶୁ ମିଲିଗଲା ବେଲେ ସେମାନଙ୍କର ଉତ୍ପାତ ଆହୁରି ବଢ଼ିଯିବା। ହେଲେ ମୁଇଁ ଆଉ କେତେବେଲେ ଏମାନଙ୍କୁ ଦେଖ୍ମି, ବାହାରିସି ଜଲ୍ଦି, କାରଣ ମତେ ଦିନ ଥାଉ ଥାଉ ଫେର୍ ବ୍ୟାକ୍ କରବାର୍ ଅଛେ। ପହିଲା ଗଲି ପଟିଆ, ତାପରେ ଗଲି ପ୍ୟାକେଜିଂ ମେଟେରିଆଲ୍ ଆନି, ଯେନ୍ଟାକି ପେଟିଟେ ଥୁଆ ହେଇଛେ ଗାଡ଼ି ଉପରେ। ଘରର୍ ଲାଗି ମୋମୋଜ୍ ନେଲି, ଛାନବାର୍ ଲାଗି ଟାଇମ୍ ଲାଗ୍ବା ବୋଲେ ମୋର୍ ଲାଗି ଅଧା ପ୍ଲେଟ୍ ମୁଇଁ ଖାଇଦେଲି। ଫେର୍ ଇଟା ଆସିଗଲି ଘର୍। ଆସ୍ଲା ବେଲେ ଶ୍ରୀ ଆଉ ସନୁ ଆସି ସାରିଥିଲେନ। ଶ୍ରୀ ସାଙ୍ଗେ ତ କେଶୁ ମସ୍ତ ଖେଲ୍ବା। ତ ସାନ୍ଟାର୍ ସବୁ ଖେଲନା ବାହାର କରିକରି ସେମାନେ ତାଙ୍କର୍ ଖେଲବାର୍ରେ ଲାଗି ପଡ଼ଲେ। ତ ମୁଇଁ ପହିଲା କହିଲି, ଚାଲ ଖାଇଦିଅ, ତାର୍ପରେ ତମର୍ ଯାହା ଖେଲବାର୍ ଅଛେ ଖେଲବ। ଖାଇଲା ବେଲେ ମୋର୍ ପୁଅ ଫୋନ୍ ନାଇଁ ବାହାର କରବା ବେଲେ ହେବା? ତ ସେ ଫୋନ୍ ବାହାର କରିକରି ତାର୍ ଖାନା ଷ୍ଟାର୍ଟ କଲା। ଆଉ ମୁଇଁ ଫ୍ରାଏଡ଼୍ ମୋମୋଜ୍ ଆଣିଥିଲି, ମାନେ ସରି, କୁରକୁରେ ମୋମୋଜ୍ ଆଣିଥିଲି ଆଉ ନର୍ମାଲ୍ ମୋମୋଜ୍ ବି ଆନିଥିଲି। ମୋମୋଜଟା ହଜମ ହେଇଥିଲା କି ନାଇଁ, ଫେର୍ ସନୁ ଇଟା ମଗେଇଦେଲା ବର୍ଗର ଆଉ ତାର୍ ସାଙ୍ଗେ କିଛି କିଛି ହେନ୍ତା ବର୍ଗର ଲେଖେ ଆଇଟମ୍ ମାନେ, କେନ୍ଟାକେ କାଣା କହେସନ୍ ମୁଇଁ ବି ଠିକ୍ ସେ ନାଇଁ ଜାନି। ତ ଜୋମାଟୋ ବାଲା ଅଙ୍କଲ ଆସିଗଲେ ଡୋର୍ ଷ୍ଟେପ୍ରେ ଆମକୁ ଡେଲିଭରି ଦେବାର୍ ଲାଗି। ଦୁହି ଛୁଆର୍ ଔଷଧ କିଏ ଦେଖେ। ତ ଦେଖମା କାଣା କାଣା ମଗା ହେଇଛେ ଆଉ କିଏ କାଣା ଖାଏଲା ଯେ। କେଶୁ ତ ସେ ବ୍ରାଣ୍ଡର ମାନେ କ୍ରିସମାସ୍ ବାଲା ପ୍ୟାକେଜିଂ ଦେଖିକରି ଏକା ଖୁସ୍ ହେଇଗଲା। ଇନ ଇ ସବୁ ଜିନିଷ୍ ମାନେ ଦେଖବେ, ଇ ଯେନ୍ ଯାହା ବି ଇଟା ମଗା ହେଇଛେ ବର୍ଗର ଫର୍ଗର ସବୁ 50 ରୁପିଜ୍ରୁ ତଲ୍ରେ ଅଛେ। ଆଉ ସେଥିରେ ପ୍ୟାକିଂ ସେମାନେ ଦଉଛନ୍, କିଛି ନାଇଁ ହେଲେ ଗୁଟେ ଗୁଟେ ପ୍ୟାକେଟ୍ର ଦାମ୍ 7 ଟଙ୍କା 8 ଟଙ୍କା ପଡ଼ୁଥିବା। କେନ୍ତା କରି ଆଫୋର୍ଡ କରସନ୍ ଏସବୁ ଜିନିଷ୍ ମୁଇଁ ଭାବି। ସବୁଥିରେ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ଥିଲା। ଆଉ ସନୁ ବାହାର କରି କରି ବର୍ଗର ଦୁଇ ଭାଇ ବହେନକେ ଦେଇଦେଲା। ଟିଙ୍ଗୁ ବି ପଲେଇ ଆସ୍ଲା ଅଫିସରୁ। ବଏଲେ ଠୁବଲୁ ଡୁଙ୍ଗୁଛେ ତାର୍ ମା ଆସ୍ଲା ବୋଲିକରି, ଆଉ ତାର୍ ପାଟି କାପ୍ କାପ୍ ହେଇଯାଉଛେ ସେମାନଙ୍କର୍ନୁ ବ୍ରେଡ୍। ତାର୍ ମା ଆସ୍ଲା ବେଲେ ଛୁଆ ତାର୍ ମାର୍ ପଛ୍ ପଛ୍ ଟିକେ ନି ହେବା, ଟିକେ ଗଲା ଉଡ଼ୁଙ୍ଗ ଢୁଡ଼ୁଙ୍ଗ ହେଲା। ଆଉ ଇଆଡ଼ୁ ବ୍ରେଡ୍ ବାପା ତାକେ ଖୁଅଉଥିଲେ କେଶୁଥିରୁ ଟିକେ ଟିକେ କାଢ଼ିକରି। ପୁରା ତ ଏସବୁ ଜିନିଷ୍ ବାହାରିଆଟା କିଛି ବି ନାଇଁ ଖାଏବା, ତାର୍ ଏକା ଫୁଡ଼୍ରେ ସେ ଅଛେ, ବାକି ଟିକେ ଟିକେ କରି ତାକେ ଅଭ୍ୟାସ ବି କରା ହଉଛେ। ତ ଇଟା ପଡ଼ଲା ମୋର୍ ଭାଗେ। ବ୍ରେଡ୍ ପୁରା ଫ୍ରେଶ୍ ଥିଲା ଆଉ ଚିକେନ୍ର କ୍ୱାଲିଟି ଏକବାରି ବେଷ୍ଟ ଥିଲା, ବହୁତ ଟେଷ୍ଟି ଲାଗୁଥିଲା। ରେଟ୍ ମୁଇଁ ଦେଖିଲି ଯେ ତାର୍ ରେଟ୍ ମାତ୍ର 49 ରୁପିଜ୍ ଥିଲା। ୱାନ୍ ଟାଇପ୍ ଅଫ୍ ହଟଡଗ୍ ଯେନ୍ତା ଲାଗ୍ସି ନା, ହେନ୍ତା ଟାଇପ୍ ଥିଲା, ବଟ୍ ଏଥିରେ ସେ ସସେଜଟା ନାଇଁ ଥାଇ। କେଶୁକେ ପଡ଼ଲା ଗାଲି, ତ ନିଜକେ ଶାନ୍ତ କରବାର୍ ଲାଗି ସେ ଇଆଡ଼େ ଆସିଛେ ଯୋଗ ଧ୍ୟାନ କରବାର୍ ଲାଗି। ସନୁ ଆଉ ଶ୍ରୀର ଯିବାର୍ ଟାଇମ୍ ଆସିଗଲା, ତ ଆମେ ସେମାନଙ୍କୁ ଛାଡ଼ବାର୍ ଲାଗି ଆସିଗଲୁ ଲିଫ୍ଟ ନିକେ। ତଲୁ ବି ଟିକେ ବୁଲିକରି ପଲେଇ ଆସ୍ମୁ। ସମସ୍ତେ ଏକା ପରିକେ ଲିଫ୍ଟରେ ହେଇଦେଲୁ ଯୁଗଡ଼େଇ, ବାପା, ସାନ୍ଟା, ବଡ଼ଟା, ସନୁ, ଶ୍ରୀ ସମସ୍ତେ। ତ ଗେଟ୍ ତକ୍ ଆସ୍ଲି ମୁଇଁ ତାକେ ଛାଡ଼ି, ଆଉ ଟିକେ ଇନ ଲନ୍ରେ ବୁଲାବୁଲି କର୍ମି, ମୋର୍ ଫୋନ୍ ଫାନ୍ ଟିକେ କର୍ମି, ହୋଟେଲରେ କାଣା କାଣା ଚାଲିଛେ ଟିକେ ଦେଖ୍ମି ବୋଲି। ଶ୍ରୀ ଗଲାବେଲେ କହିକରି ଯାଇଛେ, କେଶୁ ଦାଦା ଆମର୍ ହୋମ୍କେ ବୁଲି ଯିବା ବୋଲି। ଯଦି କାଲି ଟାଇମ୍ ହେବା ସିଓର ଯିମୁ। ବାକି କାଲି କେଶୁକେ ପ୍ଲାନେଟୋରିୟମ୍ ଦେଖେଇ ନେବାରଟା ବେଶୀ ଜରୁରୀ ଅଛେ। ସେମାନଙ୍କୁ ଛାଡ଼ି ସାରିଲା ପରେ ଗେଟ୍ ଭିତରକେ ଆସ୍ଲୁ, ତ ଦୁଇ ଭାଇ ତାଙ୍କର୍ ଫେର୍ ଖେଲାଖୁଲି ଷ୍ଟାର୍ଟ କଲେ ଆଉ ମୁଇଁ ଲନ୍ରେ ଟିକେ ବସ୍ଲି। ଇ ସାନ୍ଟାକେ ଖାଲି ଇନ ଲନ୍ରେ ଛାଡ଼ିଦେବେ, ତାର୍ ପଛେ ବୁଲି ବୁଲି ନିଜେ ପଛେ ଅଥା ହେଇଯିବେ, ସେ ବିଲକୁଲ ବି ଅଥା ନାଇଁ ହୁଏ। ଇଟା କଲେ କଲେ ଲନ୍ ଭିତରକେ ଗଲା ଆଉ ତାଙ୍କର୍ ଏ ଜାଗାରେ ମନ୍ଦିର ଲେଖେ ଗୁଟେ ଅଛେ। ପହେଲା ତାର୍ କେଛୁ ଭାଇକେ ଡାକଲା ଆଉ କଲେ କଲେ ହେଟା ଯାଉଛେ ହେନ ମୁଡ଼ିଆ ମାରବା, ବୁଆ ବୁଆ ବୁଆ। ଆଉ ତାପରେ ସେନ ଟିକେ ଇଆଡ଼୍ ସିଆଡ଼୍ ହେବା, କଲେ କଲେ ସେନ ବସିଦେବା, ସମସ୍ତଙ୍କୁ ଡାକବା, ଆସ ଇନ ବସି ବୋଲିକରି।
ତ ମୁଇଁ ଖାଇ ପିଇକିରି ଏଟା ବାହାରିଲି, ଆଉ ଆୟୁଷକେ ଟିକେ ଭେଟଲି, ତାପରେ ଗଲି ମାଉସୀ ଘର ଆଡ଼େ ଟିକେ ଗଲି, ଆଉ ସେନୁ ମୋର୍ ପ୍ୟାକେଜିଂ ମେଟେରିଆଲ୍ ଆନିକି ଆଇଲି। ଟିଙ୍ଗୁ ଆଗରୁ ମୋର୍ ଭଉଣୀ ଆଗରୁ ଯେନ ରହୁଥିଲା, ହେଇ ପାଖେ ସେଟା ମିଲସି ବୋଲେ ହେତ୍କି ଦୂର ଗଲି। ଇନୁ କିଛି ନାଇଁ ହେଲେ ବହୁତ ଦୂର ହେବା। ଆଉ ଫେର୍ ଇଭିନିଂରେ ଆସ୍ଲାକେ ସନୁ ଆସିଥିଲା, ମୋମୋଜ ଆଣିଥିଲି, ସବ୍ ଏନ୍ଜୟ କଲେ। ଆଉ ଏହେଦେ ଇନ କେଶୁ, ସାନ୍ଟା, ବାପା ସବ୍ ଅଛନ୍, ତ ମୁଇଁ ବି ଟିକେ ଲନ୍ରେ ବସିଛେଁ। ଆଉ ଗାଡ଼ି ଚଲା ହେଇଛେ ବୋଲେ ମୁହଁଟା ପୁରା କଲା ହେଇଛେ, ଆଉ ଯେ ପୁରା ଡଲ୍ ଡଲ୍ ଦିଶୁଥିବା ନିହାତି। ଆଉ ଇନ ଲାଇଟିଂ ବି ହେତ୍କି ଖାସ୍ ନାଇଁନ। ତ ଏଇଟା ପଚରେଇଥିଲେ କାର୍ ଘର୍ ବୋଲିକରି କିଏ ଜଣେ, ତ ଏଇଟା ମୋର୍ ଭଉଣୀର୍ ଘର୍, ଆଉ ଭଡ଼ା ଘର୍ ନାଇଁ, ସେଇଟା ପୁରା ସେମାନଙ୍କର୍ ଫ୍ଲାଟ୍ ଏକା। ତ ଏହାଦେ ଇନ ଅଛନ୍, ସେଟା ଯେନ୍ଟା ଆଗରୁ ଯେନ୍ ଘରଟା ଥିଲା ସେଟା ଭଡ଼ାରେ ଥିଲା। ତ ଇ ଏରିଆଟା ସୁନସାନ ଲାଗ୍ସି, ମାର୍କେଟରେ ସବୁବେଲେ ରହି ରହିକରି ଇ ଏରିଆ ପୁରାପୁରି ମତେ ସୁନସାନ ଲାଗୁଛେ, ବାକି ଶାନ୍ତି ଲାଗୁଛେ, ଭଲ୍ ଲାଗୁଛେ। ଲନ୍ରେ ବସିଥିଲି ତ କେଶୁ କହିଲା, "ମା, ବୋର୍ ଲାଗୁଛେ, ଚାଲ ପାଖୁ ବୁଲିକିରି ଆସ୍ମା।" ତ ସ୍କୁଟିରେ ତାକେ ଏଇଟା ନେଇକିରି ଯାଇଥିଲି। ପାଖେ ଗୋଟେ ମଲ୍ଟେ ଥିଲା, ହେନ୍ତା ନର୍ମାଲ୍ ବାଲା। ତ ସେନୁ ସେ ତାର୍ ଲାଗି ବିସ୍କିଟ୍, ଚକୋଲେଟ୍, ଯେନ୍ ଯେନ୍ଟା ତାକେ ଦରକାର, ଆଉ କାଲି ଯେନ୍ଟା ସେ ବସ୍ରେ ଖାଏବା ସେଟା ସେ ନେଲା। ଆଉ ସେନୁ ମା ପୁଅ ଫେର୍ କ୍ଷୀର ଦୁଇ ପ୍ୟାକେଟ୍ କିଣଲୁ, ତାର୍ ଲାଗି ଫେର୍ କେକ୍ କିଣଲୁ, ଆଉ ତାପରେ ଏଇଟା ଆସିଗଲୁ ଘରକେ। ଏକବାରି ପାଖ, ଆପାର୍ଟମେଣ୍ଟରୁ ଉତରିବ କି ଟିକେ ଦୂର ଯିବ, ଏଇସବୁ ଜିନିଷ୍ ଆମକୁ ମିଲିଗଲା। ସେନୁ ଆସିଲୁ ଘରକେ, ଆଉ ଫେର୍ ଷ୍ଟାର୍ଟ ହେଇଗଲା ପାଠ ପଢ଼ା। ମୁଲୁ, ମୁଲୁ, ଚାଲ।
ହର୍ସ।
ଏରେ ଗୁଣବନ୍ତ ପଢ଼ବେ ପାଠ। ଏ, ର ରେ।
ଏ ଦେଖେ ଦେ, ଦେ ଦେ, କେଶୁ ଦେ, କାନ୍ଦବା। ଆଇକୁ ଦେ। ଆଇ ଧର। ଚାଲ, ଫାର୍ଷ୍ଟଟା କର। ନାଇଁ, ହମ୍ମା। ତାପରେ କାର ଫାର୍ଷ୍ଟ କ୍ୟାଟ୍ କେନ୍ତି କରସି?
ଏ ରେ, ଏ ରେ, ହାମ୍ମା।
କ୍ୟାଟ୍ କେନ୍ତି କରସି?
କେନ୍ତି କରସି?
ହଁ, ତାପରେ ଡଗ୍ କେନ୍ତି କରସି?
ଓଭର ଏକ୍ସାଇଟେଡ ନି ହୋ। ହଁ, ବ, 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 ହଁ, ହେଲା, ହେଲା।
କାଉ କେନ୍ତି କରସି? ହଁ, ଭେରି ଗୁଡ୍। ଆଉ ଗୋଟ୍ କେନ୍ତି କରସି? ମି, ହେଲା। ତାପରେ ସିପ୍ କେନ୍ତି କରସି? ମି। ହଁ, ଘୋଡ଼ା। ତାପରେ କିଏ ଅଛି? ଏଟା କିଏ? ଏଟା କିଏ?
ହର୍ସ। ହର୍ସ କେନ୍ତା କରସି? ନାଇଁ, ନାଇଁ।
ସମସ୍ତେ।
ଟାଇଗର ଆସଲା।
ତିନିଟା କି ଚାରିଟା ଜାଣିଛି।
ଟାଇଗର?
ଟାଇଗର କେନ୍ତି କର?
ଗୁଡ୍।
ଆ ବୋଲସି।
ହଁ, ଟାଇଗର କେନ୍ତି କରସି?
ଏଟା କାଣା କହେସନ୍? କ୍ୟାମେଲ।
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 ନା ଜାନେ।
କ୍ୟାମେଲ ନାଇଁ ଜାନେ। ଆଉ ବୋଧେ ନାଇଁ ଜାନେ।
ନାଇଁ ଜାନେ।
ଆଉ ନାଇଁ ଜାନେ।
ହଁ, ହେତ୍କି ପାଠ ଆମେ ପଢିଛୁ। ଆର୍ ଟିକେ ରସ ଜାମୁ ନାନୀ ଟିକେ କରିଦେ।
ଏ ନାଚି ଦେ ରସ ଜାମୁ ନାନୀ।
କୁକୁ।
ନା, ନାଇଁ, ଏବେ ନାଇଁ, ପାଠ ପଢି।
ନାଇଁ, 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 ଟିକେ ଶାନ୍ତି। ଚୁପ୍। ହଁ, ଏକ୍ସଟ୍ରା। ମୁଇଁ ଟାୟାର୍ଡ ହେଲି ଯେ ମୁହଁ ମୁହାଁ ଧୋଇଦେଲି ନ, ଆଉ ସିନ୍ଦୁର ଟିକେ ଅଛେ, ପୁରା ନିମିଟେ। ତ ବହୁତ କ୍ୱେଶ୍ଚିନ୍ ମତେ ଆସୁଛେ, ଇଟା କାର୍ ଘର୍, କାର୍ ଘର୍, କାର୍ ଘର୍? ଆପଣମାନେ ଯାର୍ ଘର୍ ଭାବୁଛନ୍ ହେଇଥିବା ତାଙ୍କର୍ ଘର୍, ମୁଇଁ ନାଇଁ ଜାନି। ତାର୍ ବାହାରେ ମୋର୍ ଭଉଣୀର୍ ବି ଘର୍ ଏ, ମୋର୍ ଭଉଣୀକେ ସମସ୍ତେ ଦେଖି ବି ଥିବେ, ଆର୍ ଇ ଭ୍ଲଗ୍ରେ ଫେର୍ ତାକେ ଦେଖେଇଦେମି। ଇହାଦେ ଛୁଆକେ ସେ ଶୁଆବାର୍ ଲାଗି ଯାଇଛେ। ଇ ଆପାର୍ଟମେଣ୍ଟଟା ବହୁତ ଫେମସ୍ ଏ ୟୁଟ୍ୟୁବରେ, ହେଟା ବି ମୁଇଁ ଜାନି ସାରଲିନ। ତ ବାକି କନଫ୍ୟୁଜ୍ ନାଇଁ ହନ୍, ମୋର୍ ଭଉଣୀ ବି ଇନ ରହେସି, ଆଉ ଇଟା ତାର୍ ଘର୍। ଆଉ ହଁ, ମୋର୍ ନିଜର୍ ଭଉଣୀ ପୁରା, ସେ ତାର୍ ମା ଆଉ ମୋର୍ ମା ଗୁଟେ ଆନ୍, ଆମେ ଦିଶୁଁ ପୁରାପୁରି ଅଲଗା, ବାକି ମୋର୍ ନିଜର୍ ଭଉଣୀ ସେଟା। ତ କାଲି ସକାଲୁ ସେ ଅଫିସ୍ ଯିବାର ଆଗରୁ ଆଉ ମୁଇଁ ବୁଲି ବାହାରବାର ଆଗରୁ ତାକେ ଆପଣମାନଙ୍କୁ ଚିହ୍ନେଇ ଦେମି, ଯେନ୍ମାନେ ନୂଆ ଅଛନ୍। ପୁରୁଣା ତ ସମସ୍ତେ ତାକେ ଚିହ୍ନିଛନ୍, ଜାନିଛନ୍ ବହୁତ ଭଲସେ। ତ ଚାଲୁନ୍, କଣ୍ଟିନ୍ୟୁ ରଖୁନ୍ ଭ୍ଲଗ୍। ଆମେ ହେଇଗଲୁନ ଟାୟାର୍ଡ, କେଶୁକେ ଶୁଆମି, ଆଉ ମୁଇଁ ବି ଶୁଇମି, ଫେର୍ ସକାଲୁ ଫେର୍ କଥାବାର୍ତ୍ତା ନୂଆ ପ୍ରକାର ନୂଆ କିଛି ହେମା। ତ କେଶୁ ହେଇଗଲାନ ରେଡ଼ି ଇଟା ପ୍ଲାନେଟୋରିୟମ୍ ଯିବାର୍ ଲାଗି। ଆଉ ମୁଇଁ ବହୁତ ପାହାନ୍ତିଆନୁ ଉଠିଛେଁ, କେତେ ନି କେତେ 10 କି 10:30 ବଜେ ପାହାନ୍ତିଆନୁ, ବେଲେ ମୁଇଁ ନାଇଁ ହେବାର୍ ତାଲି ରେଡ଼ି ବିଲକୁଲ। ଆଉ ପଛ ଆଡ଼େ ମୋର୍ ମା ଆର୍ ଠୁଲୁ କରି ଖେଲୁଛନ୍। କାଣା କାଣା ଖେଲୁଛନ୍ ଭାଇ ଆଉ ଯେ ମା କରି? କାଣା ଖେଲୁଛନ୍? ଲୁକ୍ ଲୁକାନି ଖେଲେ। ଏ ଠୁବଲୁ।
ଲୁକା ଛୁପି ଖେଲୁଛନ୍।
ତ ଏତ୍କିରେ ମୁଇଁ କରୁଛେଁ ଭ୍ଲଗ୍ ଏଣ୍ଡ, ଆଉ ଫେର୍ ନୂଆ ଭ୍ଲଗ୍ କର୍ମା ଷ୍ଟାର୍ଟ। I, ଏ ହାମା କେନ୍ତା କରସି ପାପା? ହାମା, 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 ହାମା।
କେନ୍ତା କରସି କହ ତ?
ହାମା କେନ୍ତା କରସି?
ବୋବୋ କେନ୍ତା କରସି? ବୋବୋ। ସେ ତାର ବିଜି ଅଛେ ତାର ଲୁକ୍ ଲୁକାନିରେ। ତ ଚାଲୁନ୍ ରଖଲି।
ଏକ ସେକେଣ୍ଡ। ମତେ ନା ସବୁ ଭିଡିଓ ଭ୍ୟୁଜ କିଏ ଆନଛି ତମର?
ହଁ, ମୋର୍ ପୁଅ ହିଁ ଆନସି।
କିଏ ଆନସି?
ମୋର୍ ହିରୋ ହୀରା ଲାଲ ଆନଛି। ତ ରହିଲି, ଜୁହାର କହିଦେ।
ରହିଲି, ଜୁହାର, ଚିଞ୍ଚପାକ ଡମ୍ ଡମ୍।